ଯାଜପୁର ରୋଡ ବିଦ୍ୟୁତ ମଣ୍ଡଳରେ ବିଦ୍ୟୁତ ଦେୟ ଆଦାୟ କରିବା ପାଇଁ ଅଧୀକ୍ଷଣ ଯନ୍ତ୍ରୀଙ୍କ 10ଟି ବ୍ଲକର 2ଟି ମ୍ୟୁନିସିପାଲିଟି ଶିଳ୍ପ ଅଞ୍ଚଳ ପାଇଁ 40ଟା ସ୍କ୍ୱାଡ୍ ଗଠନ କରିଛନ୍ତି ସ୍କ୍ୱାଡ୍ର ଅଧ୍ୟକ୍ଷ ଅଧୀକ୍ଷଣ ଯନ୍ତ୍ରୀ। ସ୍କ୍ୱାଡ୍ରେ 3 ନିର୍ବାହୀ ଯନ୍ତ୍ରୀ, 9ଟି ବିଦ୍ୟୁତ ସବ୍ ଡିଭିଜନ, 27 ସେକ୍ସନ ରହିଛି। ସମଗ୍ର ବିଦ୍ୟୁତ ସର୍କଲରେ 33,788 ଟଙ୍କା ବିଦ୍ୟୁତ ଦେୟ ବାବଦକୁ ବାକି ରହିଛି। ବାକିଆ ବିଲ୍ ଆଦାୟ କରିବା ପାଇଁ ମାର୍ଚ୍ଚ ମାସ ଆଦାୟ କରିବ ସ୍କ୍ୱାଡ୍। ପ୍ରତ୍ୟେକ ଗାଁକୁ ଯାଇ ଆଦାୟ କରିବ ବାକିଆ ଦେୟ। ନଦେଲେ ସେମାନଙ୍କ ଲାଇନ୍ ବିଚ୍ଛିନ୍ନ କରାଯିବ। ବିଲ୍ର ତ୍ରୁଟି ଥିଲେ ନିୟମ ଅନୁସାରେ ସଂଶୋଧନ କରାଯିବ। ସମସ୍ତ ପ୍ରକାର ଉପଭୋକ୍ତାମାନଙ୍କୁ ସାହାଯ୍ୟ କରାଯିବ ବୋଲି ଯାଜପୁର ରୋଡ ବିଦ୍ୟୁତ ସର୍କଲର ଅଧିକ୍ଷଣ ଯନ୍ତ୍ରୀ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଭୁ ଚରଣ ସାହୁ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପଭୋକ୍ତାମାନେ ବାକିଆ ଦେୟ ଏକକାଳୀନ ଦେଇ ନ ପାରିଲେ ସେମାନଙ୍କ ପାଇଁ କିସ୍ତି ମଧ୍ୟ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ବାକିଆ ପରିଶୋଧ କରିବା ପାଇଁ ଜନସାଧାରଣମାନେ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ଭିଡିଓ ମାଧ୍ୟମରେ ସଚେତନ କରିଛନ୍ତି। ଯାଜପୁର ରୋଡ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀ ତପନ କୁମାର ବେହେରା ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ।
ଯେଉଁ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ତାଙ୍କୁ ସଚେତନ କରିବାକୁ ଚାହୁଁଛୁ। ଏଇ ଯେଉଁ ମାର୍ଚ୍ଚ ମାସରେ ଆମର special collection and disconnection drive ହେବ, ସେଥିରେ ଯେଉଁମାନଙ୍କର ବକେୟା ବିଦ୍ୟୁତ ଦେୟ ଅଛି, ସେମାନେ ଯଦି ନିଜର ବକେୟା ବିଦ୍ୟୁତ ପେମେଣ୍ଟ ନ କରନ୍ତି, ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ। ତେଣୁ ଆମେ ଏଇଥିପାଇଁ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ। ଆମେ ଆଗରୁ ମାଇକ୍ ଆନାଉନ୍ସମେଣ୍ଟ ବି କରିଛୁ। ମାଇକ୍ ଆନାଉନ୍ସମେଣ୍ଟ କେତେ ଜାଗାରେ ବି ଅନଗୋଇଂ ଚାଲିଛି। ଡିସକନେକ୍ଟ ନୋଟିସ୍ ବି ଦିଆହେଇଛି। ଏରିୟର ବେସ୍ରେ କିଛି ଲୋକଙ୍କୁ ଡିସକନେକ୍ଟ ନୋଟିସ୍ ବି ଦିଆହେଇଛି। ତ ସେମାନଙ୍କର ଆମର 40ଟା ସ୍କ୍ୱାଡ଼ ବୁଲିବ, ଯାଜପୁର ରୋଡ଼ ଡିଭିଜନ, ଯାଜପୁର ଟାଉନ୍ ଡିଭିଜନ ଏବଂ କୁଆଖିଆ ଡିଭିଜନ। ତ 10ଟା ଯାକ ବ୍ଲକକୁ ଆମେ କଭର ଅପ୍ କରିବୁ। ଟୋଟାଲ୍ 40ଟା ସ୍କ୍ୱାଡ଼ରେ ଆମେ ସ୍ପଟ୍ ଉପରେ ଯିବୁ ଏବଂ ପେମେଣ୍ଟ ନ କଲେ ଡିସକନେକ୍ସନ୍ ହେବ। ତେଣୁ ବିଦ୍ୟୁତ ସଂଯୋଗରୁ ବିଚ୍ଛିନ୍ନ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଉଛି, ସେମାନେ ସହଯୋଗ କରିବେ, ନିଜର ବକେୟା ବିଦ୍ୟୁତ ଦେୟ ପେମେଣ୍ଟ କରିବେ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।